ଶାସକ ଦଳ ବିଜେଡି ନିର୍ବାଚନୀ ଆଚରଣ ବିଧି ଏବଂ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବାର ଅଭିଯୋଗ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେପି ଟିମ୍ ଭେଟିଛି। ମନ୍ତ୍ରୀ ନବକିଶୋର ଦାସ, ଦଶପଲ୍ଲା ବିଧାୟକ ରମେଶ ବେହେରା ଉଲ୍ଲଂଘନ କରିଥିବାର ଅଭିଯୋଗ ଆସିଛି। ଲାଇକରା ବ୍ଲକ ବଡ଼ଦେଉପୀଠଠାରେ କରୋନା କଟକଣା ଭୁଲି ପର୍ବରେ ସାମିଲ ହେବା ସହିତ ନାଚିଥିଲେ। ସେଭଳି ଦଶପଲ୍ଲା ବିଧାୟକ ରାମଚଣ୍ଡୀ କଲ୍ୟାଣ ମଣ୍ଡପରେ ଏକ ସଭା କେମିତି କରିଥିଲେ ବୋଲି ପ୍ରଶ୍ନ କରିଛି ବିଜେପି। ଘଟଣାର ଯାଞ୍ଚ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ।
ମାନେ ପ୍ରତିଦିନ ନୂଆ ଗାଇଡ଼ଲାଇନ୍ ପ୍ରକାଶ ପାଉଛି ଏବଂ ବିଜୁ ଜନତା ଦଳ ପ୍ରତିଦିନ ସବୁ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଆମେ ଏ ସମ୍ପର୍କରେ କ୍ରମାଗତ ଅଭିଯୋଗ କରିଚାଲିଛୁ। ଆଜି ନବ ଦାସ, ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର, ତାଙ୍କ ନିର୍ବାଚନ ମଣ୍ଡଳୀ ଲାଇକେରାରେ ପର୍ବ ପାଳନ କରିବା ନାଁରେ ଶହ ଶହ ଲୋକଙ୍କୁ ଏକାଠି କରି ନୃତ୍ୟ ଗୀତ କରି ନିଜେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏବଂ ଏଭଳି ହେଲେ ଆମେ ଯେଉଁ କରୋନା ସଂକ୍ରମଣର ଯେଉଁ ଆଶଙ୍କାରୁ କେମିତି ଦୂରେଇକି ରହିବା? ନିର୍ବାଚନ ପ୍ରଚାର ତାହେଲେ ସବୁ ଦଳ ଏକଥା କରିବେ କି?